ଲାଲ ଗଡ଼ରେ ଲାଲ ଆତଙ୍କ। କିଛି ଦିନର ନୀରବତା ପରେ ପୁଣି ଲାଗିଲା ମାଓ ପୋଷ୍ଟର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ଲାଠୋର ଥାନା ଅଧୀନସ୍ଥ ଘୁଣସର ଗ୍ରାମରେ ଥିବା ଦୈନିକ ବଜାରରେ ଲାଗିଲା ମାଓ ପୋଷ୍ଟର। ଗୋଟେ କି ଦୁଇଟା ନୁହେଁ, ଏକାଥରେ ତିନୋଟି ମାଓ ପୋଷ୍ଟର ଲାଗିଥିବା ସୂଚନା ମିଳିଛି। ପୋଷ୍ଟରଗୁଡ଼ିକ ମଧ୍ୟରୁ ଗୋଟିଏ ହିନ୍ଦୀ ଭାଷା ଏବଂ ଦୁଇଟି ଓଡ଼ିଆ ଭାଷାରେ ଲେଖାଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଲେଖାଥିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ 19ତମ ପାର୍ଟି ସ୍ଥାପନା ଗାଁ ଗାଁରେ ଧୁମଧାମରେ ପାଳନ କରନ୍ତୁ। ଶତ୍ରୁର ସମାଧାନ ପ୍ରହାର, ଆକ୍ରମଣରୁ ବଞ୍ଚାଇ ରଖନ୍ତୁ। ପାଖରେ ଥାଇ ଧୋକା ଦେଇ ପୋଲିସକୁ ସୂଚନା ଦେଉଥିବା ସୂଚନାଦାତାଙ୍କୁ ଚିହ୍ନନ୍ତୁ, ସେମାନଙ୍କୁ ନେଇ ପ୍ରଜା କୋର୍ଟରେ ଦଣ୍ଡିତ କରନ୍ତୁ। ପାର୍ଟି ଆପଣଙ୍କର ଅଟେ, ଉତ୍ପୀଡ଼ିତ ଲୋକଙ୍କର ମୁକ୍ତି ପାଇଁ ସଂଘର୍ଷ କରୁଅଛି। ଏହି ପାର୍ଟିକୁ ବଞ୍ଚାଇ ରଖିବା ଗରିବ ଲୋକଙ୍କ ଦାୟିତ୍ୱ ଅଟେ। ପୋଲିସ, ଅର୍ଦ୍ଧସୈନିକ ବାହିନୀ, ଜମିଦାର, ପୁଞ୍ଜିବାଦୀ, ସାମ୍ରାଜ୍ୟବାଦୀ ସେମିତି ଲୁଣ୍ଠନ ଶ୍ରେଣୀମାନଙ୍କୁ ଯିଏ ରକ୍ଷା କରୁଅଛି, ଉତ୍ପାତ ଲୋକମାନଙ୍କ ଉପରେ ଦମନ ଅତ୍ୟାଚାର କରି ଚାଲୁଛି। ପୋଲିସ ଓ ପୋଲିସ ସୂଚନାଦାତାକୁ ଗାଁରୁ ତଡ଼ି ଦିଅନ୍ତୁ, ମାଓବାଦୀ ପାର୍ଟିକୁ ସହଯୋଗ କରନ୍ତୁ। ଆଉ ଶେଷରେ ଲେଖା ଅଛି ବିବିଏମ୍ ଡିଭିଜନ କମିଟି। ପୋଷ୍ଟରରେ 21 ସେପ୍ଟେମ୍ବର 2022 ମଧ୍ୟ ଲେଖାଯାଇଥିବା ଦେଖିବାକୁ ମିଳିଛି। ତେବେ ପୋଷ୍ଟରକୁ ନେଇ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।